ଜିଲ୍ଲାକୁ ଜିଲ୍ଲା ଡେଉଁଛି ଡାଇରିଆ। ଯାଜପୁରରେ ହଇଜା ଦ୍ରୁତ ଗତିରେ ବ୍ୟାପିଲାଣି। ଏଭଳି ସମୟରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଘାରିଲାଣି ହଇଜା ଚିନ୍ତା। 10 ଦିନ ପରେ ପୁରୀରେ ଆୟୋଜିତ ହେବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥର ରଥଯାତ୍ରାରେ 1.5 କୋଟି ଭକ୍ତଙ୍କ ପାଇଁ ବ୍ୟବସ୍ଥା ହୋଇଛି। ସରକାର ଏନେଇ ପ୍ରସ୍ତୁତ ଥିବା କହିଛନ୍ତି। ପୁରୀରେ ଘନ ଘନ ସମୀକ୍ଷା କରାଯାଉଛି, କିନ୍ତୁ ପ୍ରଶାସନକୁ ରଥଯାତ୍ରାରେ ହଇଜା ଚିନ୍ତା ଘାରିଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଝାଡ଼ାବାନ୍ତି ଖବର ପାଇଲେ ତୁରନ୍ତ ଜଣାଇବେ ଆଶାକର୍ମୀ। ଅଧିକ ସଂଖ୍ୟାରେ ଡାକ୍ତର ନିୟୋଜିତ କରାଯିବା ସହିତ ପାରାମେଡିକାଲ କର୍ମଚାରୀଙ୍କର ସଂଖ୍ୟା ବି ବଢ଼ାଯାଇଛି। ଅତିରିକ୍ତ 240ଟି ମେଡିକାଲ ବେଡ୍ ପ୍ରସ୍ତୁତ ରଖାଯାଇଛି। ଏବେ ରାଜ୍ୟର 7 ଜିଲ୍ଲାରେ ହଇଜା କାୟା ମେଲାଉଛି। ପୁରୀ ଅସ୍ତରଙ୍ଗ ବ୍ଲକରେ ଝାଡ଼ାବାନ୍ତି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ବି ଡାକ୍ତରଖାନାରେ କିଛି ଆକ୍ରାନ୍ତ ଅଛନ୍ତି। ଏଭଳି ସ୍ଥିତିରେ ଜନସଚେତନତା ବ୍ୟାପକ କରିବାକୁ ସରକାର ଚିଠି ଲେଖିଛନ୍ତି। ପାନୀୟ ଜଳ ଉତ୍ସ ଯାଞ୍ଚ, ହଟସ୍ପଟ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜଳର ଗୁଣବତ୍ତା ଯାଞ୍ଚ, ପରିମଳ ଅଭିଯାନ ବଢ଼ାଇବାକୁ କୁହାଯାଇଛି। ସ୍ୱାସ୍ଥ୍ୟ ବିଭାଗ ସହିତ ସମନ୍ୱୟ ରଖିବାକୁ ମଧ୍ୟ ଦିଆଯାଇଛି ପରାମର୍ଶ। ଯାଜପୁରରେ ଝାଡ଼ାବାନ୍ତି ବ୍ୟାପିବାକୁ ଏହା ଭିତରେ ପ୍ରାୟ ସପ୍ତାହେ ପୂରିଥିଲେ ବି ଏପର୍ଯ୍ୟନ୍ତ ନିୟନ୍ତ୍ରଣକୁ ଆସିପାରିନି। ଏବେ ବି ନିତି ଚିହ୍ନଟ ହେଉଛନ୍ତି ନୂଆ ଆକ୍ରାନ୍ତ। ଗୋଟିଏ ଗାଁରେ କମୁଥିବା ବେଳେ ନୂଆ ନୂଆ ଗାଁରେ ରୋଗୀ ଚିହ୍ନଟ ହେଉଛନ୍ତି, ଯାହାକୁ ନେଇକି ଭୟଭୀତ ପୁରା ଜିଲ୍ଲାବାସୀ। ଯାଜପୁର ପରେ କଟକରେ ସବୁଠାରୁ ଅଧିକ ବ୍ଲକକୁ ବ୍ୟାପିଛି ଝାଡ଼ାବାନ୍ତି। ବାଙ୍କି, ନରସିଂହପୁର, ସାଲେପୁର, ଟାଙ୍ଗି, ଚୌଦ୍ୱାରକୁ ମାଡ଼ିଯିବା ପରେ ପୁରା ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଅନ୍ୟପଟେ ଆଜି ଟାଙ୍ଗି ଚୌଦ୍ୱାର ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ଲୋକେ ବ୍ୟବହାର କରୁଥିବା କୂଅକୁ ବନ୍ଦ କରିଛି ପ୍ରଶାସନ। ଯାଜପୁର, କଟକ ଭଳି ଭଦ୍ରକ, କେନ୍ଦୁଝର, କେନ୍ଦ୍ରାପଡ଼ା, ପୁରୀ, ଢେଙ୍କାନାଳ ଜିଲ୍ଲାରେ ଡାଇରିଆ କମିବାର ନାଁ ନେଉନି। ଝାଡ଼ାବାନ୍ତିକୁ ନିୟନ୍ତ୍ରଣକୁ ଆଣିବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ପ୍ରାୟ ସବୁ ପ୍ରଭାବିତ ଅଞ୍ଚଳକୁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଟିମ୍ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ଲୋକଙ୍କୁ ସଚେତନ କରୁଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଡାଇରିଆ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ସମୀକ୍ଷାରୁ ଜଣାପଡ଼ିଛି, ପରୀକ୍ଷା ପାଇଁ ଯାଇଥିବା ନମୁନାରୁ 10% କେବଳ କଲେରା ଜୀବାଣୁ ଚିହ୍ନଟ ହୋଇଛି। ହଇଜାକୁ ନେଇ ଏବେ ଗାଁ ଗାଁରେ ଆତଙ୍କ। ଉପକୂଳରୁ ଆରମ୍ଭ ହୋଇ ଏବେ ଉତ୍ତର ଓଡ଼ିଶାରେ ପ୍ରଭାବ ବିସ୍ତାର କଲାଣି। ସରକାରଙ୍କ ପକ୍ଷରୁ ଜନସଚେତନତା ହେଉଛି, କିନ୍ତୁ ମନରୁ ଭୟ ଦୂର ହେଉନି। ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ହଇଜା ବ୍ୟାପିବା ପଛର ବଡ଼ କାରଣ ସାମ୍ନାକୁ ଆସିଛି। ସର୍ବାଧିକ ସଂକ୍ରମିତ ଯାଜପୁରର ପାନୀୟ ଜଳର ବିଭିନ୍ନ ଉତ୍ସରୁ ସଂଗୃହୀତ ପାଣି ନମୁନାରୁ ଇ କୋଲାଇ ବ୍ୟାକ୍ଟେରିଆର ଘାତକ ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଯାଜପୁରର ଅଧିକାଂଶ ଡାଇରିଆ ସଂକ୍ରମିତଙ୍କ ଶରୀରରେ ଇ କୋଲାଇର ଘାତକ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ପାନୀୟ ଜଳରୁ ଏହି ଷ୍ଟ୍ରେନ୍ ଚିହ୍ନଟ ହୋଇଥିବାରୁ ଦ୍ରୁତ ଗତିରେ ସଂକ୍ରମଣ ବ୍ୟାପିଥିବା ସୂଚନା ମିଳିଛି। ଏହି ଘାତକ ଷ୍ଟ୍ରେନ୍ ଶରୀରକୁ ଯିବା ପରେ ପତଳା ଝାଡ଼ା ବେଳେ ଏବଂ ବେଳେବେଳେ ରକ୍ତ ମଧ୍ୟ ପଡ଼ିଥାଏ। ଶରୀରରେ ଅଳ୍ପ ଜ୍ୱର ରହିବ, ଭୋକ ମଧ୍ୟ ହେବନି, ପ୍ରବଳ ବାନ୍ତି ହେବା ସହିତ ପେଟ ବ୍ୟଥା ଏବଂ ପେଟ ମୋଡ଼ି ବି ହେବ। ଶରୀର ଦୁର୍ବଳ ଲାଗିବା ଭଳି ଲକ୍ଷଣ ଦେଖାଦିଏ। ଅନ୍ୟପଟେ ହଇଜା ପାଇଁ ସବୁ ଜିଲ୍ଲାକୁ ଆଲର୍ଟ କରିଛନ୍ତି ରାଜ୍ୟ ସରକାର। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ରଜ ସଂକ୍ରାନ୍ତିରେ ପୁରୁଷ ବନ୍ଧୁଙ୍କ ସହିତ ବେଳାଭୂମି ବୁଲିବାକୁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ଯୁବତୀ। ଯୁବତୀଙ୍କର ଅଭିଯୋଗ ପରେ ପୋଲିସର ଏକ ଟିମ୍ ସମ୍ପୃକ୍ତ ଅଞ୍ଚଳକୁ ଯାଇ ଘଟଣାରେ ସମ୍ପୃକ୍ତ 7 ଜଣ ଯୁବକଙ୍କୁ ଆଣି ଥାନାରେ ଅଟକ ରଖି ପଚରାଉଚରା କରିଥିଲା। ଆଜି ଆଉ 3 ଜଣଙ୍କୁ ଗିରଫ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛି। ଗିରଫଙ୍କ ମଧ୍ୟରେ 4 ଜଣ ନାବାଳକ ଥିବାବେଳେ 6 ଜଣ ସାବାଳକ ଅଛନ୍ତି। ମୁଖ୍ୟ ଅଭିଯୁକ୍ତ ପୁରୁଷୋତ୍ତମପୁର ଅଞ୍ଚଳର ପ୍ରମୋଦ ନାୟକ ବୋଲି ଜଣାପଡ଼ିଛି। ପ୍ରମୋଦଙ୍କ ନାଁରେ ଆଗରୁ 2ଟି ମାମଲା ରହିଥିବା ଏସ୍ପି ସୂଚନା ଦେଇଛନ୍ତି। ଗୋପାଳପୁର ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିବା ପରେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସର କାର୍ଯ୍ୟଦକ୍ଷତା ଉପରେ ବି ପ୍ରଶ୍ନ ଉଠିଛି। ଖଣି ମନ୍ତ୍ରୀ କହିଛନ୍ତି, ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କଂଗ୍ରେସ ପକ୍ଷରୁ ଏହାକୁ ସମାଲୋଚନା କରାଯାଇଛି। ବିଜେଡି ମଧ୍ୟ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ଗାଁକୁ ଯିବ ରାଜସ୍ୱ ସେବା। ମୋ ପଞ୍ଚାୟତ ମୋ ତହସିଲ ନାମରେ ସରକାର ଆଣୁଛନ୍ତି ନୂଆ ବ୍ୟବସ୍ଥା। ମାସରେ 2 ଦିନ ପଞ୍ଚାୟତକୁ ଯିବେ ରାଜସ୍ୱ ଅଧିକାରୀ, ତହସିଲଦାର, ଅତିରିକ୍ତ ତହସିଲଦାର ପଞ୍ଚାୟତକୁ ଯିବେ। ରାଜସ୍ୱ ଅଫିସରେ ଲୋକଙ୍କର ଜମିଜମା ସମସ୍ୟାର ଅନସ୍ପଟ ସମାଧାନ ହେବ। ତହସିଲ ଅଫିସ ନ ଆସି ଘରେ ବସି ଲୋକେ ପାଇବେ ସବୁ ସୁବିଧା। ଏଥିପାଇଁ ମୋବାଇଲରେ 18ଟି ରାଜସ୍ୱ ସୁବିଧା ମିଳିବ। ଲୋକଙ୍କ ପାଖକୁ ଯିବ ରାଜସ୍ୱ ସେବା। ତୈଳା, ପାଳ, ଘରବାରି, ବଗାୟତ ଭଳି ରାଜ୍ୟରେ 7000 ଜମି କିସମ ପ୍ରଚଳନ ରହିଛି। ଜମିର ଏଭଳି କିସମକୁ ନେଇକି ସାଧାରଣ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଅଛି। ତେବେ ବ୍ରିଟିଶ ଅମଳରୁ ଚାଲି ଆସିଥିବା ଆଇନରେ ସଂସ୍କାର ଆଣିବେ ସରକାର। ରାଜସ୍ୱ ବିଭାଗ 7000 ଜମି କିସମକୁ କମାଇ 27ଟି କିସମରେ ସୀମିତ ରଖିଛନ୍ତି। ସେହିଭଳି ଜମି ସତ୍ତ୍ୱ ବା ମାଲିକାନାର ପରିବର୍ତ୍ତନ ହେବ। ରାଜ୍ୟରେ ରାଜସ୍ୱ ଆଇନରେ 3000 ସତ୍ତ୍ୱ ବା ମାଲିକାନାକୁ ପରିବର୍ତ୍ତନ କରାଯାଇ ଏହାକୁ 2 ଅଙ୍କରେ ସୀମିତ ରଖିବାକୁ ଯୋଜନା କରିଛି ରାଜସ୍ୱ ବିଭାଗ।
ନବୀନ ସରକାର ସମୟରେ ଅଣ ଓଡ଼ିଆ ଠିକାଦାର ପ୍ରୀତିକୁ ନେଇକି ରାଜ୍ୟ ରାଜନୀତି ଉଠୁଥିଲା ଆଉ ପଡୁଥିଲା। ଶେଷରେ ବଦଳିଲା ବିଜେଡି ସରକାର। ଲୋକେ ଆଶା ରଖିଥିଲେ ଯେ ଓଡ଼ିଆ ଠିକାଦାର କାମ କରିବେ ଆଉ ଦୁର୍ନୀତି ହଟିବ, ମାତ୍ର ବାସ୍ତବ ଚିତ୍ର କିନ୍ତୁ ଅଲଗା। ଠିକାଦାର ଠିକ୍ ଭାବରେ କାମ କରୁନାହାନ୍ତି, ଓଲଟା କୋଟି କୋଟି ଟଙ୍କା ନେଇ ଠକୁଛନ୍ତି। ବିଧାନସଭାର ପିଏସ୍ସି କମିଟିରେ ଏଭଳି ସଙ୍ଗୀନ ତଥ୍ୟ ସାମ୍ନାକୁ ଆସିଛି। ପିଡବ୍ଲ୍ୟୁଡି ଆକ୍ଟ ଅନୁସାରେ ଯେଉଁ ପ୍ରକଳ୍ପ ଟେଣ୍ଡର କରିକି ଦିଆଯିବ, ତାକୁ ଅବଧି ମଧ୍ୟରେ ସାରିବାକୁ ପଡ଼େ। ଅଥଚ କାମ ଅଧପନ୍ତରିଆ ପଡ଼ିଛି, ଲୋକେ ସମସ୍ୟା ଭୋଗୁଛନ୍ତି, ହେଲେ ଠିକାଦାର କୋଟି କୋଟି ଟଙ୍କା ନେଇ ଛୁ। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ କାମ କରୁଥିବା ଠିକାଦାର ସ୍ୱଚ୍ଛତା ଦେଖାଉନାହାନ୍ତି। ଏହାର ରିପୋର୍ଟ ପିଏସ୍ସି କମିଟିରେ ଉପସ୍ଥାପିତ ହୋଇଥିଲା। କାହିଁକି ଏଭଳି ହେଉଛି ବୋଲି ଯୁକ୍ତି ବାଢ଼ିଥିଲେ ସଦସ୍ୟ। ତୁରନ୍ତ ଓପିଡବ୍ଲ୍ୟୁଡି ଆକ୍ଟ ଅନୁସାରେ ସେମାନଙ୍କୁ କଳା ତାଲିକାଭୁକ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ କରିଛି ପିଏସ୍ସି କମିଟି। ବଡ଼ ବଡ଼ ପ୍ରକଳ୍ପରେ ଅଣଓଡ଼ିଆ ଠିକାଦାର ଏବେ ବି କାମ କରୁଛନ୍ତି। ବଙ୍ଗୋପସାଗର ଏବଂ ଆରବ ସାଗରରେ ଏକକାଳୀନ ସୃଷ୍ଟି ହୋଇଛି ଦୁଇଟି ଲଘୁଚାପ। ଲଘୁଚାପର ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ପଶ୍ଚିମ ଭାଗରେ ଲଘୁଚାପଟି ଦକ୍ଷିଣ ଗୁଜରାଟ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବାବେଳେ ପୂର୍ବ ଭାଗରେ ଦକ୍ଷିଣ ପଶ୍ଚିମ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗାମୀ 24 ଘଣ୍ଟା ମଧ୍ୟରେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଆଖପାଖ ଅଞ୍ଚଳରେ ପ୍ରଭାବ ବିସ୍ତାର କରିବାର ସମ୍ଭାବନା ରହିଛି। ଲଘୁଚାପ ଏବଂ ମୌସୁମୀ ବର୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। 18 ଜୁନ୍ ପାଇଁ ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁରରେ ବଜ୍ରପାତ ସହିତ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 19 ଜୁନ୍ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ପୁଅ ନାରା ଲୋକେଶକୁ ଶାସନ ଭାର ଦେଇ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ରାଜନୀତିରୁ ଅବସର ନେବାକୁ ଏଆଇଏମ୍ଆଇଏମ୍ ମୁଖ୍ୟ ଅସାଦୁଦ୍ଦିନ ଓୱେସୀ ପରାମର୍ଶ ଦେଇଛନ୍ତି। ପୁଅ ନାରାକୁ ଅଧିକ କ୍ଷମତା ଦେବାକୁ ଚନ୍ଦ୍ରବାବୁଙ୍କ ଦଳ ଟିଡିପି ମଧ୍ୟରେ ବଢ଼ୁଥିବା ଦାବି ମଧ୍ୟରେ ଅସାଦୁଦ୍ଦିନଙ୍କର ପରାମର୍ଶ ଆନ୍ଧ୍ର ରାଜନୀତିରେ ହଲଚଲ ସୃଷ୍ଟି କରିଛି। ଯୁବକଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେବା ସହିତ ପୁଅ ନାରା ଲୋକେଶକୁ କ୍ଷମତା ଦେବା ଉଚିତ ବୋଲି ସେ କହିଛନ୍ତି। ଚନ୍ଦ୍ରବାବୁ ନାଇଡୁ ନିଜ ସରକାରରେ ପୁଅ ନାରା ଲୋକେଶକୁ ପ୍ରଥମ ଥର ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଛନ୍ତି। ଭାରତୀୟ ରାଜନୀତିରେ ପରିବାରବାଦ କିଛି ନୂଆ ନୁହେଁ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ତାଙ୍କ ପୁଅ ଉଦୟନିଧି ଷ୍ଟାଲିନଙ୍କୁ ଉପମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତ ଦେଇଛନ୍ତି। ସେଭଳି ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଦଳୀୟ ରାଜନୀତିରୁ ଅବ୍ୟାହତି ନେଇଛନ୍ତି ଏବଂ ପୁଅ କେଟି ରାମାରାଓଙ୍କୁ ବିଆର୍ଏସ୍ର କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ଦେଇଛନ୍ତି। ଏହି କ୍ରମରେ ପୁଅ ନାରା ଲୋକେଶଙ୍କର ଟିଡିପି କାର୍ଯ୍ୟକାରୀ ସଭାପତି କରିବାକୁ 75 ବର୍ଷ ବୟସ୍କ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ଦଳ ତରଫରୁ ଚାପ ପଡୁଛି। ତେବେ ଇରାନ ଉପରେ ଇସ୍ରାଏଲ ଅତର୍କିତ ଆକ୍ରମଣ ଜାରି ରଖିଛି। ୟାରି ଭିତରେ ଇରାନକୁ ପୁଣି ଏକ ଶକ୍ତ ଝଟକା ଦେଇଛି ଇସ୍ରାଏଲ। ସୁପ୍ରିମ ଲିଡର ଆୟାତୋଲ୍ଲା ଖାମନେଇଙ୍କର ଘନିଷ୍ଠ ସହଯୋଗୀ ତଥା ବରିଷ୍ଠ ସେନା ଅଧିକାରୀଙ୍କୁ ହତ୍ୟା କରିଛି ଇସ୍ରାଏଲ। 2 ଦିନ ପୂର୍ବରୁ ଅଲ୍ଲୀ ସାଦମାନିଙ୍କୁ ତିନି ସେନା ମୁଖ୍ୟ ଭାବରେ ନିଯୁକ୍ତି ମିଳିଥିଲା। ଯୁଦ୍ଧ ସମୟରେ କେମିତି ସେନା କାମ କରିବ ଏବଂ କିଭଳି ଇରାନର ସବୁ ଆକ୍ରମଣର ଜବାବ ଦେବ, ଏନେଇକି ସଦମାନିଙ୍କୁ ବଡ଼ ଦାୟିତ୍ୱ ମିଳିଥିଲା। କାରଣ ନିକଟରେ ଇରାନ ସେନା ମୁଖ୍ୟ ମେଜର ଜେନେରାଲ ଗୋଲାମ ଅଲ୍ଲୀ ରାସିଦଙ୍କର ମାରିଥିଲା ଆଇଡିଏଫ୍। ଗତ 5 ଦିନରେ ତିନି ଜଣ ଇରାନ କମାଣ୍ଡରଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଜଣଙ୍କ ପରେ ଜଣେ ସହଯୋଗୀଙ୍କ ନିପାତରେ ଖାମନେଇ ଏବେ ଭୟଭୀତ ଅଛନ୍ତି। କଡ଼ା ସୁରକ୍ଷାରେ ପ୍ରସ୍ତୁତ ହାଇବ୍ରିଡ ବଙ୍କରରେ ଏବେ ଖାମନେଇ ରହିଥିବା ସୂଚନା ମିଳିଛି।